ମୁଁ ରେଡ଼ି ହେଇଗଲି, କିନ୍ତୁ କୁଆଡ଼େ ଗଲି ସବୁ? ରାନୀ ତ ଏଠି ପୂଜା କରୁଛି। ମାମା କଟାକଟି କରୁଛନ୍ତି। ହଉ, ଯାଉଛି। କ'ଣ ହେଲା? ଶାଢ଼ୀ ଠିକ୍ ଅଛି? କାହାକୁ? ଅଙ୍କଲଙ୍କୁ?
ହଁ, ଅଙ୍କଲ ଆଣ୍ଟିକି ଚା ନେଇଯା। ମୁଁ ବଡ଼ ମାମାଙ୍କୁ ଚା ଦେଇଦେଇଛି, ସେ ଆଣ୍ଟିକି ଅଙ୍କଲ।
ହଉ, ମୁଁ ଖୋଜୁଛି ମୋର କୁଆଡ଼େ ଗଲା କାନି। ଓଢ଼ଣା ଦେବା ପାଇଁ, ଓଢ଼ଣା ଦେବା ପାଇଁ ପାଉନି। ଆରେ ହେ, କୁଆଡ଼େ ଗଲୁ ତୁ? ହଁ, ମିଳିଲା ମିଳିଲା। ମୁଁ ଦିଏ ବଡ଼ ମାମାଙ୍କୁ। ଆରେ।
ଚା ଟିକେ ଗରମ କଲି ଆଣ୍ଟିକି, ଅଙ୍କଲ କେତେ ଅଙ୍କଲ ଚା ଦେଇଛି।
ନାଇଁ, ଆମ ଯୋଉ ଲୁହାର ଗୋଟେ ଅଛି ଏମିତି ହାତ କରୋନା, ସେ ପୁରା ଆଠୁ ଡେମ୍ଫ ପୁରା ବଡ, ସେ ବଢିଆ ହୁଏ। ଏଇଟାରେ
ହବନି। ସେ ଇଏ ଦି ଭଉଣୀ ଏଠି ମାଡ଼ଗୋଳ ହଉଛନ୍ତି ହାତ କରୋନା ପାଇଁ।
କିଣିକି ଆଣିକି ଯୋଉ ରଖିଥିଲି।
ଫାଇନାଲି ପାଇଲେ ହାତ କରୋନା।
କହିଲା ମୁଁ କିଣି ଦେଇଛି, ମାନି କିଣି ଦେଇଛି, ମୁଁ ଆଣିକି ତତେ ଦେଇକି ଗଲିନି ଯଜ୍ଞ ବେଳେ ବା।
କୋଉ ଯଜ୍ଞ ବେଳେ?
ଯଜ୍ଞ ବେଳେ ପଛରେ ଆଣିଥିଲି ଯୋଉ ଦେଲି।
ତୁ ଏବେ ଦେଲୁ?
ଏବେ କଣ ମୁଁ ଆଇଛି? ମୁଁ ଆସି 2 ମାସ ହେଲା।
ହଉ ହେଲା।
ଯଜ୍ଞ ହେଇଥିଲା।
ଆଉ କଣ ମୁଁ ଆସିଥିଲି?
ବଢିଆ କଥା କହିଲେ। ସେ ଅପା ସବୁ ଯାକ ପକେଇଦବ ସେଥିରେ। ମୋ ଅପା ଯାଇଥିଲା ସେ ଦି ପୁଡ଼ା ବୋଧେ ଖଟା ପାଇଁ।
ହଉ ବା, ଖଟା ସେ କାଢିଦେବେନି, ନନା ଇଏ କରିଦେବେନି, ନନା ଚିଠା ଦେଇଦେବେନି। ଆଉ ଅଲଗା ହେଲା କୋଉଥିରେ ରଖିବ? ଟମାଟର ତ ସବୁ ଏକା କଥା।
ଖାଇବା ପାଇଁ ହବ। ଆସିଗଲା ସୋଫି।
ନନା ଅନୁମାନ କରିଦେବେ।
ବଢିଆ ଲାଗୁଛି ଡ୍ରେସ୍।
ହୁଁ ଆଜ୍ଞା, ମୁଁ କିଛି ଜାଣିନି, ମୁଁ ତ ଧୁଆ ଜୁଲି।
ସିଏ ଶୋଇଛି। ହଉ ଲୋ, ହଉ ଲୋ, ହଁ, ହେଲା ହେଲା ହେଲା। ମନକୁ ପାଇଲା ଶାଢୀ। ହଉ ହଉ, ଆଉ ଜଲଦି ଜଲଦି ଆମକୁ ଗୋଟେ ନାତି ନାତୁଣୀ। ବାପା, ସେ ଶୋଇଛି।
କୋଉଠି କହୁଛନ୍ତି ଜଲ୍ଦି ଜଲ୍ଦି ମତେ ନାତି ନାତୁଣୀ ଦିଅ। ହବ ହବ।
ଆସ।
ଜଲ୍ଦି ଜଲ୍ଦି ଦିଆ ହବ। ଏ ଦେଖନ୍ତୁ, ଏ କୁସନ ଗୁଡ଼ା ମୁଁ ମଗେଇଥିଲି ମେସୋରୁ। ମସ୍ତ ମସ୍ତ ଡିଜାଇନ୍ ହେଇଛି। ଏମିତି ରଖିକି କହୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ବେଡ଼୍ ସାଇଡ଼୍ରେ ରଖିବେ। ନହେଲେ ମୁଁ ବେସିକାଲି ଏଇଟା ସୋଫା ପାଇଁ ମଗେଇଛି, ସୋଫାରେ ରଖିବା ପାଇଁ। ଏଇଟା ଗୋଟେ ଡିଜାଇନ୍ ବଢ଼ିଆ ହେଇଛି ସବୁ ନା। ଏବେ ମୁଁ ଯାଉଛି ମାମାଙ୍କୁ ଅଳତା ଲଗେଇଦେଇ, ସେ କର୍ମରେ ବସିବେ ତ। ମାମା, ମାମା। ଆସିଲେ ଅଳତା ଲଗେଇ ଦଉଛି। କଣ ଆଇରନ୍ କରିଦେବି ନା କଣ?
ନାଇଁ, ଲେଟ୍ ହବ ତମେ ଅଳତା ଲଗେଇଲା ବେଳକୁ।
ହଁ, କଣ ହେଲା?
ଡାକିଲେ, ଫୋନ କଲେ ଦିଅ, ମୁଁ ଭାବ ଜଲ୍ଦି।
ନାଇଁ, ମୁଁ ଲଗେଇ
ତୁମେ ଲେଟ୍ ହବ। ହଁ।
ଆସ।
ମୁଁ ଆସେ ନହେଲେ ମୁଁ ଆସେ, ଡେରି ହେଲାଣି, ନନା ବସିଲେଣି ବା।
ହଁ, ବସ ବସ, ସାଙ୍ଗେ ସାଙ୍ଗେ। ବସୁନାହାନ୍ତି ନା?
ନାଇଁ, ବସିବିନି, ଠିଆ ଠିଆ ସିନେମା।
ବାଙ୍କ ତୋଟି।
ହଁ, ଠିକ ଅଛି। ହଁ, ସେଇ ହେଲା ବା ସେଇ।
ସୋ ମୁଁ ବି ଅଳତା ଲଗେଇଥିଲି। ଦେଖନ୍ତୁ, ଏବେ ଖାଲି ଅଙ୍କଲଙ୍କୁ ୱେଟ୍ କରୁଛୁ। ଏବେ ଖାଲି ୱେଟ୍ କରୁଛୁ, ଅଙ୍କଲ ଆସିଲେ ଗାଡ଼ି ନେଇକି ଆମେ ସବୁ ଯିବୁ ଗାଡ଼ି ପାଖକୁ। ଗାଡ଼ି ପୂଜା ହେଉଛି। ମାମା ବି ପଳେଇଲେଣି ପୂଜାରେ ବସିବା ପାଇଁ। ଇଏ ଆମର ଖାଇବା ପିଇବା। ଛେଚା ହେଇକି ଗ୍ରାଇଣ୍ଡର ପୁରା ହେଇକି ବଟା ହେଉଛି, ମିନ୍ ହେବନି ବୋଲି। ଇଏ ମୋ ବଡ଼ ଯା, ହାଇ କୁହ।
ହୁଁ, ମାରିଛି।
ନା ଚଳିବ, ଏଇଟା ଲାଗୁନି, ଖାଲି ପାଣି ହେଇଯାଉଛି। ଏଇଟା ଇଏ ହେଇଗଲା। ଏଇଠି ମୁଁ ଲଗେଇଦେଲି ଯାହାକୁ ଅଳତା। ଆଉ କାହାକୁ ଲଗେଇଦେବି?
ନାଇଁ, ଆଉ କେହି ନାହାନ୍ତି, ସମସ୍ତେ ଲଗେଇ ସାରିଲେଣି।
ମୋର ରୋଷେଇ ପାଇଁ ରେଡ଼ି ଚାଲିଲାଣି।
ଏ ଚିକୁ, କେତେବେଳେ ଆସିଲ?
ଚପଲ ପିନ୍ଧିକି କରିବୁ ମୁଁ ଚପଲ ବାହାର କରିଛି ଉପରେ ଇଏ।
ମତେ ପ୍ରଣାମ କର।
ଚପଲ।
ଆଉ ଲୋ ବୁଢ଼ାଟିଏ ହେଇତା, ଜଲ୍ଦି ଜଲ୍ଦି ବାହାଘର ହେଇଯାଉ। ଆସିଲେ ଗାଡ଼ି ନେଇକି। ହଁ, ବସୁଛି।
ଯାଉଥା ତମ ଘରେ।
ଏବେ ଆମେ ସମସ୍ତେ ଯାଉଛୁ।
ଆଉ ଯୋଉ ବିଶ୍ୱକର୍ମାରେ ହେଇନି?
ଆମର ଦଶହରା ହୁଏ।
ମାମା, ଆଚ୍ଛା, ବଡ଼ ମାମା ବସିଛନ୍ତି ଆଉ ଆଗରେ ଆଣ୍ଟି ଆଉ ଅଙ୍କଲ।
ବିଶ୍ୱକର୍ମା।
ଏଇଠି ଦେଖନ୍ତୁ, ଆମର ଗାଡ଼ି ପୂଜା ସରିଲାଣି, ନନା ପଳେଇଲେଣି। ଚିକୁ ଏଇଠି ଭୋଗ ଗୋଳୁଛନ୍ତି। ନନା ପଳେଇଲେ। ଖୋଜି ଖୋଜିକି ନଡ଼ିଆ ଛଡ଼ା ହେଇକି ପକା ହଉଛି। କଦଳୀ ଛଡ଼ା ହେଇ ପକା ହଉଛି।
କାମ କରିବେନି ଆଉ କହିବେନି ସେଟା ଏତେ କଣ କରିବି? ଏ ସବୁକୁ ମିଶିବ ତା ଦେହରେ। ପକେଟ କାଟିଦିଅ, ଗୋଟେ ଗୋଟେ ସମାନ ଚିରି ଦିଅ। ଗୋଟେ ଲେଖା ଧରେଇ ଦିଅ, ସେ ଚିରିକି ପକା ପକା।
ଲେମ୍ବୁ ଅଛି, ଅବିକା ଚଢ଼ା ହବ ତିନିଟା ଟ୍ରକ୍। ଏ ଗୋଟେ ଚଢ଼ିଲା, ଆଉ ଗୋଟେ। ଏ ଟ୍ରକ୍ ଡ୍ରାଇଭର ଗଲେ, ଅବିକା ଲେମ୍ବୁ ଚଢ଼େଇବେ ବୋଲି। ଅଙ୍କଲ ଆଉ ଚିକୁ ଏଠି ଭୋଗ ବାଣ୍ଟୁଛନ୍ତି। ଆଣିଲି ବା ତମକୁ। ତମ ସାଙ୍ଗମାନଙ୍କୁ ବି କହିବ ଲାଇକ୍ କରିବା ପାଇଁ।
ଘର କଥା କହିବ ମାନେ ଚଢିଯିବେ କି?
ନିଅ, ଦିଅ, କାହାକୁ ଦଉନ, ଧର, ରଖ ସେଠି ଯେତିକି ରଖ।
ଫଟୋ କିଏ ଉଠେଇବ?
ଏଠି ଫଟୋ ସେସନ୍ ଚାଲିଛି। ଭୋଗ ଦିଆ ଚାଲିଛି, ଭୋଗ।
ଗୋଟେ ଦିନ ହବନି, କାଲି କି କୁଆଡ଼େ ପଳେଇବ ନା?
ଭାବି।
ଜଲ୍ଦି ଭୋଗ ଦେଇଦେଲୁ, ପଳେଇବା। ଆଉ ଦଉନ।
ଏବେ ସଇଲା ପୂଜା, ଆମେ ସବୁ ଫେରୁଛୁ ଘରକୁ। ବୋଉ ପାଇଁ ଆଣିଥିଲି ଅମୃତାଞ୍ଜନ, ଦେଇପାରିଲିନି ଖୁଡ଼ି।
ହଁ।
ଇଏ ହେଲା ଆମ ଗାଁ।
କ୍ଲିୟର ନାଇଁ, କ୍ଲିୟର ଲକ୍ଷେ କେତେ, 1,20,000 ଟଙ୍କା ଥିଲା, ତାକୁ କ୍ଲିୟର କରିକି।
କ୍ଲିୟର କରିଦେଲେ ଏକାଥରେ।
ମୁଁ ସେଇଟା କଲି, ମୁଁ କହିଲି ଆଡ଼େ ଦେଖିବେ ସବୁ।
ଆମେ ପିଠା ଭଜା ସବୁ କରିକି ରଖିଲୁଣି, ମୁଁ ଖାଇବି ବୋଲି।
ଏଇଟା ଉଷୁନା କପଡ଼ାଟା, ଏଇଥିରେ ଲାଗିବନି।
କେତେ କେତେ ତେଲ ଦେଇଛନ୍ତି ପିଠାରେ?
ଫାଷ୍ଟ ପିଠାଟା ତେଲ ଟିକେ ନ ପକେଇଲେ ଉଠିବନି।
ଓହୋ। କାଢ଼ିକି ଥୋଇଲି, ଚିକୁ ହେରିକା ପଳେଇଲେ। ତାପରେ ମୁଁ, ହଁ, ସେ ଆସନ୍ତୁ ସମସ୍ତେ। ଚିକୁ ହେରିକା ପିଠା କରୁଛି।
କଣ କହିଲ? ଶୁଭୁନି। କାଇଁ ବା ନାଇଁ ବା।
ପୁଅ, ଟିକେ ତୁ ଟିଭି ସଜା ଦେଇରେ, ମତେ ଭଲ ଲାଗୁନି ଏକୁଟିଆ ଟିଭି ଟିକେ କେମିତି।
କିଣିକି ଆଣିଛନ୍ତି ପୁଅ, ପଇସା ଖର୍ଚ୍ଚ କରି ପକେଇବେ ବୋଲି। ହଁ, ହେଇଛି ତ। ଆକୁ ସବୁ ସାଇଡ୍ କରିକି କିଏ ରଖିବ?
ତିନିଟା ପକା ଖୋଇବି ଧରିକି, ତିନିଟା ପକା।
ଚାରିଟା କରୁଛି।
ଚାରିଟା କରୁଛୁ କାଇଁ? ତିନି ଜଣ ତ କେହି ଜଣା
କାଇଁ ସେମିତି?
ନଷ୍ଟ ଖାଲି ପକେଇବୁ।
ଏଠି ଆମର ଚାଲିଛି ରୋଷେଇବାସ, ଦେଖି ଆସିବା କ'ଣ କ'ଣ ସରିଲାଣି। ଏଇଟା ଖଟା ବସିଛି, ଖଟା ବସିଛି, ପୋଟଳ ଆଳୁ ଭଜା ହେଇକି ଥୁଆ ହେଇଛି। ଆଣ୍ଟି ଏଇଠି ବସିଛନ୍ତି, ଜଗିଛନ୍ତି ଆଣ୍ଟି। ଏଇଟା କ'ଣ? ପୋଟଳ ରସ କଲର୍।
ଯିବା।
ବାପା ଏମିତି କଳା ପଡ଼ିଗଲେ କଣ?
ବାଟୁଛି ଗ୍ରାଇଣ୍ଡରରେ ଆଣ, ପିଠା ହବ ବୋଲି। ଏଠି ଅଧା ଆଣ ବାଟିକି ଥୋଇ ଦେଇଛି, ଆଉ ଏଇଟା ଲାଷ୍ଟ, ବାସ୍ ସରିଲା। ହେଲା, ସରିଗଲାଣି ବାବା ସବୁ?
ଟେଷ୍ଟ କରୁଛି।
ଖାଇଲେଣି ଆପଣ ଆଣିକି? ପୋଟଳ, ଓ ପୋଟଳ, ଓ ପୋଟଳ। ନାଇଁ, ମୁଁ ଖାଇବିନି, ମୁଁ ନେଇ ରଖିଥିବି ଖଟ ତଳେ ନେଇକି ପୁରେଇକି ରଖିଦେବି ରାତି ପାଇଁ।
ଖଟାଟା ମୁଁ ଗୋଟେ ଝୋଳ ଝୋଳ ବସେଇ।
ବାସନଟା ସେ ତଳେ ରଖିଦଉନ, ସେ ତଳେ ରଖି।
ଅଙ୍କଲ ନେଇକି ଯାଇଛନ୍ତି ଟେଷ୍ଟ କରିବା ପାଇଁ। ତାତିଛି।
ଏଇ କରଟି ହାତ ମାର।
ଏଇଠୁ ନେଇଯାଉଛି। ଭଲ ହେଇଛି, ମିଠା ଲାଗୁଛି ମୋତେ, ଭଲ ଲାଗୁଛି। ମିଠା କିନ୍ତୁ ଲାଗୁଛି।
କଲରଟା ଭଲ
ହଁ। ମୁଁ ନେଇକି ଯାଉଛି ଏବେ ବଣ୍ଟା।
କଂସାଟା।
ଆଉ
ଛୋଟ ଆଉ କଂସା ଖଟା ଖଟା ହବ, କଂସା ଏଡି କଂସା ଟିକେ।
ଆଉ ତ ଛୋଟ କହିଲେନି, ମୁଁ ବଡ଼ ନେଇଯାଇଛି। ମୁଁ କହିଲି ବଡ଼ ହେଲେ ଅଧିକା ଅଧିକା ଇଏ ହବ। ଆଉ ସେଟାରେ ଲେମ୍ବୁ ପାଣି ପଶୁଛି। କୁଡ଼ି ଯାଇ ନେଇକି ଖଟା ଖଟା ଖଟା। ସେତିକିବେଳେ ବା ସବୁ ଆସିଲେ, ଚିକୁ ନେଇକି ଗଲେ।
ଦେଇଥିଲା କିଏ?
ଖୁଡ଼ି ବୋଧେ, ସାନ ମାମା ବାଡ଼ି ଦେଲେ। ସମସ୍ତେ ଆସିଲେ ଏଇଠି ଖାଇବା ପାଇଁ। ମାଇ ପୋଜିସନ୍ ସେଠି ସବୁ ବସି ଖାଉଛନ୍ତି। ମାମୁଁ ଆସିବେ ବୋଲି ମୁଁ ସାଇଡ଼୍ ହେଇଯାଇଛି, ଏଇଠି ସାଇଡ଼୍ ହେଇଛି। ଥିଲ ଦିନ ସେ ଯିବ କାହିଁ ସବୁବେଳେ ଖାଲି କାଢୁଛୁ? ଅଭ୍ୟାସ ବନ୍ଦ କର। କେତେ ଗୁନ୍ଥିଲୁ?
ଗୁନ୍ଥିଲି, ଜମା ଗୁନ୍ଥିନି।
ଏ ରୋଜା।
କିଏ ନେଇକି ଆଇଛି?
ଆଙ୍କ ମାମୁଁ ଆସିଛନ୍ତି ବୋଲି ମୁଁ ଯାଇପାରୁନି ବାହାରକୁ, କାହିଁକିନା ସିଏ ମୋର ମଳାସୁର ହେବେ ଆଉ ମୁଁ ମଳାସୁରକୁ ଛୁଇଁବିନି। ତ ସେଥିପାଇଁ ମୁଁ ଏଇଠି ବସିଛି ଏକୁଟିଆ ଖଟରେ, ଆଉ ମାମା ହେରିକା ଯାଇଛନ୍ତି ସେପଟେ। ଝିଅ ପିଲା ଏବେ ସବୁ ଆସିଛନ୍ତି ଖାଇବା ପାଇଁକି। ଆଜ୍ଞା, ମାମୁଁ ପଳେଇଲେ?
ମାମୁଁ ସିଆଡ଼କୁ ଗଲେଣି।
ଆଉ ମୁଣ୍ଡିଆ ମାରିନଥାନ୍ତି? ଫୋନ୍ ବାଜୁଛି। ଏଠି ସବୁ ବସିଛନ୍ତି ଝିଅ ପିଲା ସବୁ ଖାଇବା ପାଇଁ। ଖୁଡ଼ି ପ୍ୟାକିଂ କରୁଛନ୍ତି। ତମେ ବସିଲନି କୃଷ୍ଣା? କାହିଁକି ତମେ ବସିଥାନ୍ତ ଆଗ ନା। ତମେ ସେ ମଝିରେ ବସି ପଡ଼ କୃଷ୍ଣା, ମଝିରେ ବସି ପଡ଼।
ଭାଇ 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 ଭାଇ, ହଁ, ମୁଁ ପଠେଇଦେବି ଫୋନ ପେରେ। ଭାଇ, ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରି ଘଣ୍ଟା ଗପିବା ମୋ ଭାଇ ଲୋ। ହଁ, ଠିକ୍ ଅଛି, ହଉ ପଠେଇବି। ଏଇଟାର ଫୋନ।
ଇଏ ସରିବନି ଡଙ୍କିରେ, ସେ ବଡ଼ ଡଙ୍କି।
କ୍ଷୀରି ଦେଇଦେଲୁ। ସେତିକି ଆଉ ଟିକେ ଦେଇଦେ।
ପିଲା କାହାର କଣ ଲାଗେ ହାତ ଟେକିବ, ହାତ ଟେକି।
ଦେ।
ସମସ୍ତଙ୍କୁ କହିଲେ ବାବାଙ୍କ ସାଙ୍ଗ ସବୁ ଗୋଟାଏ ସେଇଠି ମୁଣ୍ଡିଆ ପକେଇছে ସମସ୍ତଙ୍କୁ।
ହଁ, ସେତିକି ଖଟା ହବ। କୃଷ୍ଣା ବାଢ଼ି ଦଉଛନ୍ତି ମୋ ପାଇଁ। ଆଣ୍ଟିଙ୍କି ଡାକ, ମୁଁ ଏକୁଟିଆ ବସି ଖାଇବିନି। ଆଉ ସବୁ କୁଆଡ଼େ ଗଲେ କେଜାଣି। ମୁଁ ଆଉ ଆଣ୍ଟି ବସିକି ଏଇଠି ଖାଉଛୁ। ମାମା ଆଉ ସାନ ମା ପରେ ଖାଇବେ। ଆମ ଫିଷ୍ଟରେ ହେଇଛି ଭାତ, ଡାଲମା, ପୋଟଳ ଆଳୁ କରି ତରକାରୀ, ଖଟା। ଡାଲମା ଦଉନ ଆଣ୍ଟିଙ୍କି। ମାମା, ସାନ ମାମା ବସୁଛନ୍ତି ଖାଇବା ପାଇଁ। 2:30 ହେଇଗଲାଣି, ଆହୁରି ଗେଷ୍ଟ ଆସିଛନ୍ତି, ଖାଉଛନ୍ତି। ଆଣ୍ଟି ଯିବେନି ଆଜି? ପଚାରିଲ। ଏତିକି ଆଜି ବଳିଛି ଡାଲମା ଭାତ। ଆଣ୍ଟି, ଆପଣ ଆଜି ଯିବେନି?
ବର୍ଷା ଅଟକଉନ, କିଛି ଦରକାର ନାହିଁ।
ସାହୁ ବାବୁ କହିଲା ଜମା ଛାଡ଼ ନା ଆଜି ସଂକ୍ରାନ୍ତିରେ ତମ ଘରୁ।
ଆମ ଗାଡ଼ି ଚାଲୁନି।
ନଗଲେ ମୁଁ ଉପରେ କାଲି ଅଫିସ ଅଛି।
ପୂଜା ଇଏରେ ଆସିଲେ ଆମ
ତୋର 6ଟାରେ ବସ୍ ଅଛି ଡାଇରେକ୍ଟ।
ଏଇ ପୁଣି ଆମ ବୋହୂଟା ଆଜି ଯିବ ଘରୁ।
5ଟା ଖାତରେ 6ଟା।
ହଁ, ସେଇଟା ତ ଠିକ। ମୁଁ 6ଟା ବେଳେ ପଳେଇବି।
6ଟା ବେଳେ ଯାଉଛି ବିଜୟ।
ବିଜୟ 6ଟା ନୁହଁ, ହରିଓମଟା ଯାଉଛି।
ହରିଓମ ପରେ ପରେ ବିଜୟ ଯାଉଛି।
ହଁ, ସିଏ 7ଟା ବେଳକୁ ଯାଉଛି, 7ଟା।
6ଟା ବେଳେ ପାସ୍ କରୁଛି।
ସବୁ ବଣ୍ଟା କଣ୍ଟା ସରିଗଲା, ଏବେ ଧୁଆ ଧୁଇ ଚାଲିଛି। ସକାଳୁ ଉଠି ମାମା କେତେ କାମ କଲେଣି। ମୁଁ ବି କରିଛି। ଦେଖନ୍ତୁ କେତେ ଝାଳ ନାଳ ହେଇଯାଇଛି। ଯିବା ଟିକେ ହେଲ୍ପ କରିଦେବା ମାମାଙ୍କର, ମାମା ଏକୁଟିଆ କରୁଛନ୍ତି ତ।
ଆମ ଭାଉଜ ଏବେ କାମ କରୁଛନ୍ତି। ଆମ ଭାଉଜ ସଜ ହେଲେଣି, ଯିବେ ପଳେଇବେ।
ଆମେ ପଳେଇବୁ ବୋଲି ଅବିକା 4ଟା ବାଜିବାକୁ ଆଉ 15 ମିନିଟ୍ ଅଛି, ବାହାରୁଛି। 4ଟା ବେଳକୁ ବାହାରିବୁ। ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ ଆସିଥିଲି, ସେ ଯିବେ ଭୁବନେଶ୍ୱର, ରିଟର୍ନ କରିବେ, ତ ତାଙ୍କରି ସାଙ୍ଗରେ ପଳେଇବି। ନ ରହିବି ଯଦି କାଲି ସକାଳୁ ପୁଣି ବସ୍ରେ ଯିବାକୁ ପଡ଼ିବ, ସେଇଥିପାଇଁ ଏବେ ବାହାରି ଯାଉଛି।
ଆମେ ଟିକେ ଟିକେ ମିସ୍ କରିବୁ।
ହଁ, କିଏ ମିସ୍ କରିବ? ଇଏ ମ୍ୟାଡ଼ାମ ରୋଜା ଏଠି ବସି ମୋ ଟେଡି ସାଙ୍ଗରେ ବସି ଖେଳୁଛନ୍ତି।
ଇଏ ହଉଛନ୍ତି ଭାଉଜଙ୍କ ପୁଅ ଆଉ ଇଏ ହଉଛନ୍ତି ଭାଉଜଙ୍କ ଝିଅ।
ହଁ, ନିଶ୍ଚୟ। ଟିକେ ଜଲ୍ଦି ଜଲ୍ଦି ବାହାରିଲି, ମୁଁ କହିଲି ରିଲ୍ସ ଫିଲ୍ସ ଟିକେ ବନେଇବି, ଏ ସାଇଡ଼ରେ ଜମା ବନେଇନି, ଦେଖିଲା ବେଳକୁ ଲେଟ୍ ହେଇଗଲାଣି।
କଣ କରିବି? ଆଉ କିଛି ଛାଡ଼ିନ ତ?
ଦେଖିଦିଅ ଆଜି ତେବେ ରୁମ୍ରେ।
ହୁଁ, ହଜ କଣ ଛାଡ଼ିବେ?
ଛତା ଗାଡ଼ିରେ ଅଛି, ମୋତେ ମନେ ପକେଇବ। ସେପଟେ ଅଛି।
ଚପଲ ମୁଁ ଆଣିଥିଲି ବା। ହଁ।
ହଁ, ସେଇ ହେଲା, ସେଇ ଓଦା ଓଦା।
ତଳକୁ ଅନେଇକି ନୁହଁ, ତଳକୁ ଅନେଇକି ଆ।
ସୋଫି, ତମେ ରହିବ? ମୁଁ
ଆଉ ଶନିବାର ଆସିବ।
ଓକେ ମାମା, ଓକେ ମାମା, ଓକେ ମାମା।
କୋଉଠି ବାନ୍ଧିବାକୁ ଦେଖିବ?
ଏଇ
ସେଇ ଗାଡ଼ିରେ ସେମିତି ବନ୍ଧା ହେଇଛି।
ଏଇ କଥା ତମର?
ସେଇ ବା ଆମରି ଗାଡ଼ିରେ ବନ୍ଧା।
ଖୋଲିଦିଅ ଭାଉଜ, କାଚ ଖୋଲିଦିଅ, ଫୋନ ନେଇଯା।
ଆଗରେ।
ଆବେ ଛାଡ଼ିବ।
କାନି କାନି।
କାନି।
ଅଛି।
ନିଜେ ଯାଉଛ?
Bye bye bye.
ସରିଲା ତମ ସୁଟିଂ?
Bye bye. ଆମେ ଏବେ ରିଟର୍ନ କରୁଛୁ। ଏଠି ଆଣ୍ଟି ଅଙ୍କଲ ସାଙ୍ଗରେ ମୁଁ ଯାଉଛି ଏବେ।
ଆଜି ବନ୍ଦ ଅଛି ନା?
ବନ୍ଦ ଅଛି।
ସରିଗଲା ବୋଧେ ଆଜି।
ଏଇଠି ଆମେ କନ୍ଦରପୁର ଟୋଲ୍ ଗେଟ୍ କ୍ରସ୍ କଲୁ ଅବିକା। 5ଟା ବାଜିଗଲାଣି। ଚାରିଆଡ଼ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏତେ ଜଲ୍ଦି ସରିଗଲା ଟାଇମ୍, ଜଣା ପଡ଼ିଲାନି ନା ଆଣ୍ଟି? ଏତେ ଜଲ୍ଦି ଟାଇମ୍ ସରିଗଲା। କାଲି ଏତେବେଳକୁ ଅଫିସରେ ଥିଲି, ବାହାରିବି କେମିତି, କେମିତି ବାହାରିବି, ଜଲ୍ଦି ଜଲ୍ଦି ହଉଥିଲି। କେତେବେଳେ ବାଜିବ 6ଟା, 5ଟା ଯେମିତି ବାଜିଲା, ମୁଁ କହିଲି ଆଉ ଘଣ୍ଟାଏ ଅଛି ଅଫିସ, ବାହାରିବି। ଆଉ ଅଫିସ ସରିଲା ପରେ କେମିତି ବାହାରିବି, ଜଲ୍ଦି ଜଲ୍ଦି କାମ ସାରୁଥିଲି, ଜଲ୍ଦି ଜଲ୍ଦି ସବୁ କାମ। ନର୍ଦ୍ଦମା ପାଣି ଭଳିଆ ଲାଗୁଛି ମତେ। କନ୍ଦରପୁରରେ ଦିଥର ମୁଁ ଖାଇଲିଣି ଗୁପଚୁପ, ଆଉ ଥରେ ସାନ ବାବାଙ୍କ ସାଙ୍ଗରେ ଆସି ଖାଇଥିଲି, ସେ ଯେମିତି ମୋତେ ନର୍ଦ୍ଦମା ପାଣି ଭଳିଆ ଲାଗୁଛି। ଏବେ ପୁଣି ଆସିଛୁ ଏଇଠି ଚା ପିଇବୁ ଆଜି, ସେ ଯୋଉଠି କାଲି ପିଉଥିଲୁ ସେଇଠି।
ଏଇଠି ଦେଖୁନ, ରାସ୍ତା ଆଡକୁ କାଇଁ ନଉଛନ୍ତି?
ଏଇଠି।
ଏଇଠି ନା।
ଆସିଛୁ ଚା ପିଇବାକୁ।
ଏଇଟା ବା ବିନା ଚିନି।
ପୁରା ଛକ ଉପରେ। ଆସିଗଲା ମୋ ଚା। ଦେଖନ୍ତୁ, ପୁରା ପାଣି ଫୁଲ ହେଇଗଲାଣି ମହାନଦୀରେ। ଏବେ ଆସିଗଲା ଯୋଉ ଠାକୁର ଭସାଣି ଭସାଣି ସବୁ ଏଇଥିରେ ଭସା ହବ। ଖୁଦୁରୁକୁଣୀ। ଆଗରେ ଅଙ୍କଲ ଚଲାଉଛନ୍ତି, ସାଇଡରେ ଆଣ୍ଟି। ମତେ ଛୁଆ ବେଳୁ ପୁରା ଭୁବନେଶ୍ୱର ଭାରି ଭଲ ଲାଗେ। ଦେଇ ହେରିକା ଆସନ୍ତି, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସେ ଭୁବନେଶ୍ୱର। ନହେଲେ
ମୁଁ ଭୁବନେଶ୍ୱର ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି।
ମୋ ଥିଲେ ପିଇସି ଘର, ମୁଁ ତାଙ୍କ ପାଖକୁ ଆସେ, ରହେ ସବୁବେଳେ। ମତେ ଭୁବନେଶ୍ୱର ଭାରି ଭଲ ଲାଗେ। ତାପରେ କି ଡାଲି?
ଏ ଯୋଉ ଇଏ
ହରଡ଼ ଡାଲି କଟକରେ ହଉଥିବ ମାନେ ଷ୍ଟୋଭରେ ହବ।
ଷ୍ଟୋଭରେ।
କଟକରେ।
ହଁ ହଁ
ଆରେ, ଓଭର ବ୍ରିଜରେ ଯିବ, ମନେ ଅଛି?
ଏଟା କୋଉ ବ୍ରିଜ?
କେତେ ଥର ଆସିକି ରହିକି ଯାଇଛି। ଭାରି ଭଲ ଲାଗେ।
ଏଇଠି ଅନନ୍ତୁ।
ଆଁ?
ହଁ, ତାପରେ?
ତାପରେ ଅନୁଗୁଳରେ ସେଠୁ ଯେତେବେଳେ ବଡ ହେଲା ପରେ ଅନୁଗୁଳରେ ଯାଇକି ରହିଲି, ସେଠି ଫାଷ୍ଟ ଫାଷ୍ଟ ଭଲ ଲାଗିଲାନି। ତାପରେ ଅନୁଗୁଳ ବି ପୁରା ମାନେ କ୍ଲୋଜ ହେଇଗଲା, କାହିଁକିନା ଆମେ ହଲ୍, ସିନେମା ହଲ୍ ପାଖରେ ରହୁଥିଲୁ ନା। ସବୁବେଳେ ଯେତେକ ଓଡିଆ ପିକ୍ଚର, ମୁଁ ମାନେ ବହୁତ ଓଡିଆ ପିକ୍ଚର ଦେଖିଛି।
ଦିବ୍ୟଜ୍ୟୋତି ହଲ୍।
ଦିବ୍ୟଜ୍ୟୋତି ହଲ୍ ପାଖରେ ରହୁଥିଲୁ, ହେଲା, ସବୁ ଯାକ ଫିଲ୍ମ।
ଏଇଠି ନହେଲେ ଛାଡ଼ି ଦିଅନ୍ତୁ। ଭିତରକୁ ନେଲେ କିନ୍ତୁ ବୁଲେଇ ହବନି। ସେପଟେ ବି ରୋଡ କାମ ବି ହଉଛି। କାହିଁ ଥାଉ ଅଙ୍କଲ ଭିତରକୁ ଯିବେ, ମୁଁ ଏଇଠି ଓହ୍ଲେଇ ପଡୁଛି।
ହଉ।
ହଁ।
ହଉ ହଉ, ବୁଢୀ ଟିକେ ହେଇଥା ଆଉ ଆମେ ନାତି ନାତୁଣୀ ଦେଖୁ।
ହଁ, ଜଲ୍ଦି ଦେଖିବେ। ହଁ, ହଉ, ଆସୁଛି।
ହଉ।
ହଁ।
ହଉ, ବାଏ।
ଭିତରୁ ଆପଣ ଯାଆନ୍ତୁ, ମୁଁ ଏଇଠୁ ପଳେଇଛି। ଏଇଠି ହେଲି, ବାଏ ବାଏ।
ହଁ।
ସୋ ଏବେ ଆସି ପହଞ୍ଚିଲି ରୁମ୍ରେ। ଏବେ ବାଜିଛି 6:30। ତ ରୁମ୍ରେ ଆସି ପହଞ୍ଚିଲି ଏବେ। ତ ଡ୍ରେସ୍ ହେରିକା କିଛି ଚେଞ୍ଜ କରିନି। ଗୋଟେ Q&A video ଥିଲା ଯେଉଁଟା କରିବାର ଥିଲା, ତ ସେଇଟା ସୁଟ୍ କରୁଥିଲି, ବଟ୍ ଅନଫର୍ଚୁନେଟଲି କରିପାରିଲିନି, କାହିଁକିନା ମୋ ପାଖରେ ନାହିଁ ଆନାଦର ଫୋନ୍ ଯେଉଁଟାକି ମୁଁ ଆପଣମାନଙ୍କର କୋଶ୍ଚିନ୍ ପଢ଼ିକି ଆନ୍ସର୍ କରିବି। ତ ମେ ବି ସେଇଟା ଟିକେ, ସେ ଭିଡ଼ିଓଟା ଟିକେ ଡିଲେ ହେଇପାରେ, ବଟ୍ ମୁଁ ମୋ ତରଫରୁ ଟ୍ରାଏ କରିବି କାଲି ପରଦିନ ଭିତରେ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଦେବାର। ତ don't worry, ଆପଣମାନଙ୍କ ସବୁ କୋଶ୍ଚିନ୍ର ମୋତେ ମୁଁ ଆନ୍ସର୍ କରିବି। ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ମୋତେ ବହୁତ ଭଲ ଲାଗିଲା ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି। ତ ନିଶ୍ଚୟ ଆପଣମାନଙ୍କ ଭିଡ଼ିଓଟି ଆସିବ। ଏବେ ବାଜିଛି ଜଷ୍ଟ 9ଟା ଆଉ ଖାଇବାକୁ ବସିଛୁ। ଘରୁ ଆଣିଥିଲି ଟିଫିନ୍, ଭାତ, ଏଠି ଡାଲମା ଆଉ ପୋଟଳ ଆଳୁ ତରକାରୀ, ଖଟା ଅଛି। ଚାଲନ୍ତୁ ଏବେ ଖାଇବା।